କରୋନା ସଂକ୍ରମଣ ରୋକିବା ଲାଗି ସରକାର ଘୋଷଣା କରିଛନ୍ତି ଲକଡାଉନ। ତେବେ ଏହି ଲକଡାଉନ ଯୋଗୁଁ ବେଶୀ ପ୍ରଭାବିତ ହେଉଛନ୍ତି ପରିବା ଚାଷୀ। ଏମିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଜମୁନାଳିଆ ଗାଁରେ। ଏଠାରେ ପନିପରିବା ଉତ୍ପାଦନ କରୁଛନ୍ତି ଚାଷୀ, ହେଲେ ବଜାରକୁ ନେବା ଲାଗି ବ୍ୟବସ୍ଥା ନଥିବାରୁ ଏବେ ପଦରରେ ପରିବା ନଷ୍ଟ ହେଉଛି। କମ୍ ଦରରେ ପରିବା ବିକ୍ରି କରିବା ସହିତ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ଚାଷୀ। ଏନେଇ କିଛି ଚାଷୀଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ବେହେରା।
ସଂକ୍ରମଣରୁ ସୁରକ୍ଷା ଦେବା ପାଇଁ ସରକାର ସାରା ଦେଶରେ ଲକଡାଉନ୍ ଘୋଷଣା କଲେ। ବର୍ତ୍ତମାନ ଆମେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରେ ଅଛୁ ଏବଂ ଠାକୁରମୁଣ୍ଡା ବ୍ଲକର ଇଏ ହେଉଛି ଜାମୁଳିଆ ଗାଁ। ଜାମୁଳିଆ ଗାଁର ଜଣେ ଜଣାଶୁଣା ଚାଷୀ ରହିଛନ୍ତି। ଆସନ୍ତୁ ବୁଝିବା ଏ ଯେଉଁ ଲକଡାଉନର ସମୟସୀମା ଭିତରେ ସିଏ କେତେ ପ୍ରଭାବିତ ହୋଇଛନ୍ତି ଏବଂ ତାଙ୍କର ବୃତ୍ତି କେତେ ପ୍ରଭାବିତ ହୋଇଛି। ଆସନ୍ତୁ, କ'ଣ କହିବେ ଆପଣ, ଏଇ ଯେଉଁ ଲକଡାଉନର ସମୟସୀମା ଚାଲିଛି, କ'ଣ ଆଶା ରଖିଥିଲେ ଏଇ ଯେଉଁ ଲକଡାଉନ ହେବ ଏ କେବେ ଭାବିଥିଲେ?
ଲକଡାଉନ୍ ପୂର୍ବରୁ ଆମ ହାଟ ମାର୍କେଟରେ ସବୁ ଦିନକୁ 4000 5000 ଲେଖାଏଁ ବିକୁଥିଲେ। ସାପ୍ତାହିକ ହାଟରେ ସବୁ ବିକ୍ରି କରୁଥିଲେ। ଲକଡାଉନ୍ ପରେ ଯେଉଁ ଆମେ ମାର୍କେଟକୁ, ଠାକୁରମୁଣ୍ଡା ମାର୍କେଟକୁ ବିକ୍ରି କରିବା ପାଇଁ ଗଲୁ ସାଇକେଲରେ। ସାଇକେଲରେ ଗଲାବେଳକୁ ସାଇକେଲରେ କେତେ ନେବେ? 200, 300 କି 400 ଟଙ୍କାରୁ ଅଧିକ ସାଇକେଲ ନେଇ ହେବ ନାହିଁ। ତାକୁ ନେଇକି ଆମେ ବିକ୍ରି କଲାବେଳକୁ ସମସ୍ତେ ସେ ମାର୍କେଟକୁ ଆଣିଲେ, ମାର୍କେଟ ଜାମ୍ ହେଇଗଲା। ସେଇଠି 200-400 ଟଙ୍କା ବିକ୍ରି ହେବ, ଅଧା ମାଲ ଫେରିବି ଆସେ ଘରକୁ।
ତ ସରକାର ତ ଚାଷୀଙ୍କୁ ଏ ଯେଉଁ କଟକଣାରୁ ଛାଡ଼ କରିଛନ୍ତି ବା ବାଦ ଦେଇଛନ୍ତି, ଚାଷ ଏବଂ ଆପଣଙ୍କର କ୍ଷେତକୁ ଆପଣ ଯାଇକି ସ୍ୱାଭାବିକ କାର୍ଯ୍ୟ କରିପାରିବେ ବୋଲି ସରକାର ନିଜେ କହୁଛନ୍ତି। ଆପଣ ତାପରେ ବି କେମିତି ଅସୁବିଧା ଫିଲ୍ କରୁଛନ୍ତି?
ସରକାର କହିଲେ ଆଜ୍ଞା, ଯେଉଁ ଆଡ଼କୁ ଗଲେ ତ ପୋଲିସ ଗୋଡ଼େଇଲେ। ପୋଲିସ ହାଟ ମାର୍କେଟକୁ ଜମା ଢୁକିବା ପାଇଁ ଦେଲେନି ଆଉ ଭିଡ଼ କରିବା ପାଇଁ ଦେଲେନି। ପନିପରିବା ଗୋଟେ ହେଲା, ସେ ବାଛିବେ, ଇଏ କରିବେ, ତାପରେ ଯାଇ ନେବେ। ଆଉ ଆସିକିନା ଅନ୍ୟ ଜିନିଷ ନୁହେଁ ଯେ ଲୁଗାଟେ ଭର୍ତ୍ତି କରିକିନା ଚାଲିଯିବେ, ସେସବୁ ନୁହେଁ।
ତ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ବାଡ଼ି ବଗିଚାରେ ସମୁଦାୟ କି କି ପରିବା ଲଗେଇଛନ୍ତି ଆଉ କେତେ ପରିମାଣର ପରିବା ଅଛି?
ଆମେ ଜହ୍ନି, କାକୁଡ଼ି, ଭେଣ୍ଡି, ମକା, ବିଲାତି, ବାଇଗଣ, ଲଙ୍କା, ନାଉ, କଲରା, ଏଇସବୁ 10-15 ପ୍ରକାର ଆଇଟମ୍ ଲଗେଇଛୁ। ଆଉ
କେତେ ପରିମାଣର କରିଛନ୍ତି ଚାଷ?
ଚାଷ ଆମେ 6-7 ଏକର ଜାଗାରେ କରିଛୁ। ଆଉ
ତେବେ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କରି ସହଯୋଗୀ ଜଣେ ଅଛନ୍ତି, ତାଙ୍କଠାରୁ ବୁଝିବା କ'ଣ ରହିଛି ତାଙ୍କର ଅନୁଭୂତି। କ'ଣ କହିବେ ଆପଣ, ଏଇ ଯେଉଁ ଲକଡାଉନ୍ ପିରିୟଡ଼ ରହିଛି, ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଆପଣ କେମିତି ଦେଖୁଛନ୍ତି, ଆପଣଙ୍କ ଚାଷ ସ୍ୱାଭାବିକ ଅଛି ନା କ୍ଷତିଗ୍ରସ୍ତ ହେଲେଣି?
ଲକଡାଉନ୍ ଫଳରେ ଆମର ଚାଷ ବହୁତ କ୍ଷତିଗ୍ରସ୍ତ ହେଇଛି। ପନିପରିବା ତ ଫସଲ ସବୁ ମାନେ ବିଲରେ ପଡ଼ିରହୁଛି, ବିକ୍ରି ବଟା ହେଇପାରୁନାହିଁ। ଆମର ଯେଉଁ ହାଟ ମାର୍କେଟରେ ବିକ୍ରି ହେଉଥିଲା, ହାଟ ବନ୍ଦ ହେଇଗଲା। ତେଣୁ ଆମର ପରିବା ସବୁ ବିଲରେ ହିଁ ପଚି ସଢ଼ି ଯାଉଛି ଏବଂ ସବୁ ଯେତିକି ମାନେ ଲସ୍ ହେବା କଥା ସେ ତ ହେଉଛି, ତାଠୁ ବେଶୀ ଲସ୍ ହେଉଛି। ରୋଗ ପୋକ ଦମନ ହେଇପାରୁନି, କାରଣ ଆମେ ସଟ୍ଡାଉନ୍ ଫଳରେ ଆମେ ଆଣିପାରୁନୁ କୌଣସି ମାନେ ଔଷଧ ଆଣିପାରୁନୁ, ପ୍ରୟୋଗ କରିପାରୁନୁ। ଔଷଧ ଦୋକାନ ବି ବନ୍ଦ, ଆମର ଯିବା ଆସିବାର ବି ସୁବିଧା ହେଇପାରୁନାହିଁ। ତେଣୁ ଏଇ ଦେଖନ୍ତୁ ସବୁ କେମିତି ଲଙ୍କା ସବୁ ମାନେ ରୋଗ ଲାଗି ନଷ୍ଟ ହେଇଯାଇଛି, ଜହ୍ନି ପତ୍ର ସବୁ ନଷ୍ଟ ହେଇଯାଇଛି, ଏ ଲଙ୍କାର ପତ୍ର ସବୁ ହଳଦିଆ ହେଇକି ଖସି ପଡ଼ୁଛି।
ତେବେ ଦେଖାଯାଉ ଆଗକୁ ସରକାର ଏ ଚାଷୀଙ୍କର ଯେଉଁ ରହିଛି ବାସ୍ତବତା ସ୍ଥିତି, ତାକୁ ନେଇକି କେତେ ଯତ୍ନବାନ ହେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଜାମୁଳିଆ ଗାଁରୁ ସତ୍ୟବ୍ରତ ବେହେରା, OTV।